ଜୟ ହିନ୍ଦ। ସବୁ +3 ପିଲାମାନଙ୍କ ପାଇଁ ଆଉ ଥରେ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ତ ଏଇ ଖବରଟି ମୁଁ ଗତକାଲି ରାତିରୁ ଆ ବିଷୟରେ ମୁଁ ଜାଣି ସାରିଥିଲେ ମଧ୍ୟ ତୁମମାନଙ୍କ ସାଥିରେ ମୁଁ ସେୟାର କରିପାରିନଥିଲି, କାରଣ ଦେହ ଟିକେ ଖରାପ ଥିଲା। ତ ଆଜି ଏଇ ଭିଡ଼ିଓଟି ମୁଁ କରୁଛି। ତ ଏଠି ସବଜେକ୍ଟ ଦେଖ କ'ଣ ଲେଖା ହେଇଛି ନା, "Guidelines and deadlines for phase 4 admission into degree college +3 first year for the academic session 2022-23।" ଅର୍ଥାତ୍ ପିଲାମାନେ, ଆଉ 4 ନମ୍ବର ଫେଜ୍, ତ ଫେଜ୍ 4 ପୁଣି ତୁମମାନଙ୍କ ପାଇଁ ଆସିଗଲା। ଠିକ୍ ଅଛି। ତ ଏଇ ଫେଜ୍ 4ରେ କ'ଣ ସବୁ ତାର ନିୟମ ରହିଛି, ଆମେ ତାକୁ ଦେଖିବା ଯେ କ'ଣ ଏବେ ବି କ'ଣ ଆମ ହାତରେ ସୁଯୋଗ ଅଛି ଯେ ଆମେ କ'ଣ ଆଉ ଥରେ ଅନର୍ସକୁ ଚେଞ୍ଜ କରିପାରିବା। ତ କ'ଣ ସବୁ ତାର ସବୁ ଗାଇଡ଼ଲାଇନ୍ସ ଅଛି, ତାକୁ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, କାରଣ ପ୍ରତ୍ୟେକଟି +2 +3ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ବିଭିନ୍ନ କ୍ଲାସ୍ ସବୁକିଛି ଏଇ ଚ୍ୟାନେଲ୍ ଦ୍ୱାରା ପାଇପାରିବେ। ଠିକ୍ ଅଛି। ତ ଏଠି କ'ଣ ଏଠି ସବଜେକ୍ଟ ଅଛି ଦେଖିପାରୁଥିବ, ଏଇଟା କାହା ପାଖକୁ ଆସିବି ଦେଖିପାରୁଥିବ ଏବଂ ଏଇଟା ଯେଉଁ ଡେଟ୍ଟା ମଧ୍ୟ ଦେଖିପାରୁଥିବ, 8/12/2022 ଆସିଛି। ଠିକ୍ ଅଛି। ତ ଆମେ ଏକାଥରେ ଡାଇରେକ୍ଟ ଏଠି ଦେଖିଦେବା ଯେ ଏଠି କ'ଣ ଲେଖା ହେଇଛି। ଏଠି 1 ନମ୍ବର ପଏଣ୍ଟରେ ପିଲାମାନେ ବହୁତ କ୍ଲିଅର କି ଲେଖା ହେଇଛି। କ'ଣ ଦେଖ ନା, "Applicant who are previously admitted", ସେଇ ଆବେଦନକାରୀମାନେ ଯେଉଁମାନେ କି ପୂର୍ବରୁ ଆଡ଼ମିସନ୍ ହୋଇସାରିଛନ୍ତି, in any higher education institute in phase 1, phase 2, phase 3, phase 2, phase 3 admission process are not eligible to participate in this phase of admission। ଠିକ୍ ଅଛି। ତ ଯେଉଁମାନେ ଫେଜ୍ 1, ଫେଜ୍ 2, ଫେଜ୍ 3ରେ ସେମାନେ ବର୍ତ୍ତମାନ ଗୋଟେ କଲେଜରେ ପଢ଼ୁଛନ୍ତି, ସେମାନେ ଫେଜ୍ 4 ପାଇଁ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ତାପରେ ଏଠି 2 ନମ୍ବରରେ ଦେଲା ଆମକୁ ଦେଖ, "The following category of applicant are eligible to apply." ତ ଏଇ ସବୁ ପିଲାମାନେ ଆପ୍ଲାଏ କରିପାରିବେ। ତ ଦେଖିଦେବା ଏଠି କ'ଣ ଅଛି ନା, "Applicants who are previously applied in phase 1, phase 2, phase 3 admission process but not selected due to various reason." ଯେଉଁ ପିଲାମାନେ phase 1, phase 2, phase 3 ପାଇଁ ଆବେଦନ କରିଥିଲେ, କିନ୍ତୁ ସେମାନେ ସିଲେକ୍ଟେଡ଼ ହୋଇପାରିନଥିଲେ, ସେମାନେ ଏହି ଫେଜ୍ ପାଇଁ ଆବେଦନ କରିପାରିବେ, ସେମାନେ ଇଲିଜିବୁଲ୍ ହୋଇପାରିବେ। ତାପରେ ଆମକୁ ବି ନମ୍ବର ପଏଣ୍ଟରେ ଦେଇଛି, "Applicant who are previously selected and not taken admission in phase 1, phase 2, phase 3 admission process." ତ ଏଇମାନେ ମଧ୍ୟ ଇଲିଜିବୁଲ୍ ହୋଇପାରିବେ, ଯେଉଁମାନଙ୍କର କି ତାଙ୍କର ଫେଜ୍ 1 କିମ୍ବା ଫେଜ୍ 2 କିମ୍ବା ଫେଜ୍ 3ରେ ତାଙ୍କର ସିଲେକ୍ଟ ହୋଇଥିଲା, ବଟ୍ ସେମାନେ କୌଣସି କାରଣ ପାଇଁ ସେମାନେ ଆଡ଼ମିସନ୍ କରିନଥିଲେ, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଇଛି ସିରେ ଦେଖ କ'ଣ ଦେଇଛି ନା, "Applicant who are not applied during phase 1, phase 2, phase 3", ଯେଉଁମାନେ କି ଜମା ମୂଳରୁ ଯେଉଁମାନେ ଆବେଦନ କରିନଥିଲେ, ପୁରାପୁରି ଫ୍ରେସର, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଠିକ୍ ଅଛି, ବୁଝିହେଲା? ତ ଏଠି ଆମେ ସ୍ପଷ୍ଟ ଗୋଟେ କଥା ବୁଝିଲେ ଯେ ବର୍ତ୍ତମାନ ଯେଉଁ ପିଲାମାନେ ଆଡ଼ମିସନ୍ ହୋଇଛନ୍ତି, ବର୍ତ୍ତମାନ ଆମେ ଯଦି ଆଡ଼ମିସନ୍ ହେଇକି ଯଦି ଅନର୍ସ ଚେଞ୍ଜ କରିବା ପାଇଁ ଯଦି ଚାହୁଁଛୁ, ତାହା ଇମ୍ପସିବୁଲ୍, ତାହା ହୋଇପାରିବ ନାହିଁ। ଠିକ୍ ଅଛି। ବାକି ଯେଉଁମାନଙ୍କର ଯଦି ମୂଳରୁ ଯଦି ସେମାନଙ୍କ ସିଲେକ୍ଟେଡ଼ ହୋଇନି କିମ୍ବା ସେମାନେ ଯଦି ତାଙ୍କର ସିଲେକ୍ଟେଡ଼ ହୋଇଥିଲେ, ସେମାନେ ଯଦି ଆଉ ଥରେ ଆପ୍ଲାଏ ତାଙ୍କ ଯଦି ସେମାନେ ଯଦି ସିଲେକ୍ଟେଡ଼ ହୋଇଥିଲେ, ବଟ୍ କିଛି ରିଜନ୍ ପାଇଁ ସେମାନେ ଆଡ଼ମିସନ୍ କରିପାରିନଥିଲେ, ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। ଯଦି କମନ୍ ଆପ୍ଲିକେସନ୍ ଫି ଦେଖ କ'ଣ ଦେଇଛି ନା, "Applicants as per point I", ଠିକ୍ ଅଛି, A B have not to pay CAP। ଠିକ୍ ଅଛି। ତ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି କମନ୍ ଆପ୍ଲିକେସନ୍ ଫର୍ମ, ସେମାନେ ପଇସା ଦେବେ ନାହିଁ। ଯେଉଁମାନେ ପୁରାପୁରି ଫ୍ରେସର ପିଲାମାନେ, ସେଇମାନେ ହିଁ ପଇସା ଦେବେ। ଏଠି ଟୋଟାଲି ଭାବେ ଲେଖା ହେଇଛି, ଏଠି ଆଉ କିଛି ନାହିଁ। ଠିକ୍ ଅଛି। ତାପରେ ଦେଇଛି କ'ଣ ଦେଇଛି ଦେଖ ନା, "All the applicant can fill minimum and maximum ପାଞ୍ଚଟି ଅପସନ୍।" ଠିକ୍ ଅଛି। ଏଠି ମିନିମମ୍ 5, ମ୍ୟାକ୍ସିମମ୍ ବି 5। ଆଗରୁ ଦେଇଥିଲା ମିନିମମ୍ 5, ମ୍ୟାକ୍ସିମମ୍ 20, କିନ୍ତୁ ଏଠି ମାତ୍ର 5ରୁ 20ଟି ଆମକୁ ଆବେଦନ କରିବା ପାଇଁ ପଡ଼ିବ। 4 ନମ୍ବର ପଏଣ୍ଟ ଆମେ ଦେଖିଦେବା। 4 ନମ୍ବର ପଏଣ୍ଟରେ କହିଛି, "As this will be the last and final phase of admission process, to fill up the remaining vacant seat, weightage remark not will not be considered in this phase of admission." ଠିକ୍ ଅଛି। ଦେଖ, "As this will be the last and final phase of admission", ତାହେଲେ ଆଉ ଫିଫ୍ଥ ଫେଜ୍ ଆସିବ ନାହିଁ। ତ ଯେଉଁମାନେ ଆବେଦନ କରିନାହାନ୍ତି, ତାଙ୍କ ପାଇଁ ଏଇଟା ଶେଷ ସୁଯୋଗ ଏବଂ ସୁବର୍ଣ୍ଣ ସୁଯୋଗ। ସେମାନେ ଏଇଥର ଆବେଦନ କରିବେ to fill up the remaining seat, vacant seat। ଯେଉଁ ସବୁ ଭ୍ୟାକେଣ୍ଟ ସିଟ୍ ଆମର ଅଛି, ଖାଲି ସିଟ୍, ତାକୁ ତା ପାଇଁ ଏବଂ ୱେଟେଜ୍ ମାର୍କକୁ କାଉଣ୍ଟ କରାଯିବ ନାହିଁ। Weightage will not be consider in this phase of admission. Weightage ଅନୁଯାୟୀ ଏଠି କିଛି ସିଲେକ୍ସନ୍ କରାଯିବ ନାହିଁ। ତାପରେ ଏଠି ଦେଇଛି, 5 ନମ୍ବର ଦେଇଛି, in absence of the reserve category candidate, the higher education institute may de-reserve the seat at their level of take suitable candidate acknowledge ସେ ଦେଇଛି। ତା ଏଇଟା କିଛି ନାହିଁ। ତାପରେ ଆମେ ଦେଖିଦେବା। ଆଚ୍ଛା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। ତାପରେ ଏଠି ଆମକୁ 6 ନମ୍ବର ପଏଣ୍ଟ କଲା କ'ଣ? Once a candidate take admission in this phase, he or she cannot take CLC admitted. ଆଚ୍ଛା, once a candidate take admission, ତାର ଥରେ ଏଇ ଯେଉଁ ଫେଜ୍, ଏଇ ଫୋର୍ଥ ଫେଜ୍ରେ ତାର ଯେଉଁଠି ସିଲେକ୍ସନ୍ ହେବ, ସେ ସେଇଠି ଆଡ଼ମିସନ୍ ହେଇତେ ବାଧ୍ୟ। ଆଉ ସେ କଲେଜରୁ CLC ଆଣିପାରିବ ନାହିଁ। That means there is no slide up or slide across above in this phase. ତ ଏଠି ଏଇ ଫେଜ୍ରେ କୌଣସି ସ୍ଲାଇଡ୍ ଅପ୍ ନାହିଁ, ଠିକ୍ ଅଛି? ଏଇ ଫେଜ୍ରେ କୌଣସି ସ୍ଲାଇଡ୍ ଅପ୍ ନାହିଁ। The higher education institute are advised to keep written confirmation from the applicant that they will take admission in their higher education institute only. ତ ସେମାନଙ୍କ ପାଖରୁ ଲେଖା ନିଆଯିବ, ତାଙ୍କର ସବୁ ଅଣ୍ଡରଟେକିଂ ଲେଖାଯିବ ଯେ ସେମାନେ ଏଇ କଲେଜରେ ହିଁ ପାରମାନେଣ୍ଟ ପାଇଁ ରହିବେ। It is mandatory for applicant to take admission in one of their selected higher education institute by depositing the admission fee at the time of admission. ଠିକ୍ ଅଛି? ତ ଯେଉଁମାନେ ଏଇ ଫୋର୍ଥ ଫେଜ୍ରେ ସେମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତ ସେମାନଙ୍କୁ ପଇସା ଦେବା ପାଇଁ ପଡ଼ିବ ଆଡ଼ମିସନ୍ ଟାଇମ୍ରେ, ଠିକ୍ ଅଛି? ଆଡ଼ମିସନ୍ ଟାଇମ୍ରେ ତାଙ୍କୁ ପଇସା ଦେବା ପାଇଁ ପଡ଼ିବ। ତ ଏଠି କ'ଣ ଲେଖା ହେଇଛି ନା, if the applicant fail to deposit the admission fee, the higher education institute can take the applicant rank below in the waiting list. ଠିକ୍ ଅଛି? ତ ଯଦି ଆମେ ଆଡ଼ମିସନ୍ ଟାଇମ୍ରେ ଯଦି ପଇସା ନ ଦେଉଛେ, ତାହେଲେ ସେମାନେ ଆମକୁ ୱେଟିଂ ଲିଷ୍ଟରେ ରଖିଦେଇପାରିବେ। The fees deposit in this phase of admission can not be refund applicant. ଠିକ୍ ଅଛି? ତ ଏଇ ଫେଜ୍ରେ ଆମେ ଥରେ ଯଦି ଆଡ଼ମିସନ୍ ହୋଇଯାଉଛେ, ପଇସା ଦେଇଦେଉଛେ, ତ ଆମ ପଇସାକୁ ଆଉ ଆମେ ଫେରିପାରିବା ନାହିଁ, ଠିକ୍ ଅଛି? Data updating along with generation of roll number of admit card student must be done in college e-space every day in order not to status admitted student ଦେଇଦେଇଛି, ଏଇଟା ସବୁ ଦେଇଛି। ତା ଦେଇଛି, in this phase of admission a waited list applicant, ଠିକ୍ ଅଛି, 10 ଟାଇମ୍। ଏଇଟା ସବୁ ଏତେ ଏମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଯଦି ପାରିବେ ଏଟାକୁ ତମେ ଦେଖିପାରିବ, ମୁଁ ତାକୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ଠିକ୍ ଅଛି? ବର୍ତ୍ତମାନ ଆମେ ଡେଡ଼ଲାଇନ୍କୁ ଦେଖିଦେବା ଯେ କେବେ କ'ଣ ଆମ ଡେଟ୍ ଅଛି, ଠିକ୍ ଅଛି? ଆମର 10 ତାରିଖ ପାଖରୁ ଆମର କ'ଣ ହେବ ନା ଆରମ୍ଭ ହେବ 12 ତାରିଖ। 10, 12 2 ଦିନ ଆମକୁ ଦେଇଛି, ଠିକ୍ ଅଛି? 10 ଆଉ 12 ଆମକୁ 2 ଦିନ ଦେଇଛି। ତାପରେ ଆମର ଲିଷ୍ଟ ବାହାରିବ ଆମର କେବେ ନା ଆମର 15 ତାରିଖ 2ଟା ବେଳକୁ ଆମ ଲିଷ୍ଟ ବାହାରି ପଡ଼ିବ। 15 ତାରିଖ 2 PM ବେଳକୁ ଲିଷ୍ଟ ବାହାରିବ ଯେ କାହାର ସିଲେକ୍ସନ୍ ହେଇଛି। ତ ସେମାନେ 16 ତାରିଖରେ ଯାଇକି ସେମାନେ କ'ଣ ହେବେ ନା ତାଙ୍କ ରିପୋର୍ଟିଂ ଟାଇମ୍ ଅଛି 16ରୁ 17, ସେମାନେ ଆଡ଼ମିସନ୍ ହେବେ, ଠିକ୍ ଅଛି? ତାପରେ ତ କହିଛି ସେକେଣ୍ଡ ସିଲେକ୍ସନ୍ ସେ ନା ସେକେଣ୍ଡ ସିଲେକ୍ସନ୍ ନୁହେଁ, selection of publication of selected applicant, ଠିକ୍ ଅଛି, ଫର୍ the reported admit. ଆଚ୍ଛା, ନୋଟିସ୍ ବୋର୍ଡ଼ ତାଙ୍କର ବାହାରିଯିବ। ତାପରେ ଦେଇଛି ଫାଇନାଲ୍ ଆଡ଼ମିସନ୍ ତାଙ୍କର 19 ଡିସେମ୍ବରରୁ 20 ଡିସେମ୍ବର ମଧ୍ୟରେ ହେବ, ଠିକ୍ ଅଛି? ତ ଇଏ ଥିଲା ପୁରାପୁରି ସମ୍ପୂର୍ଣ୍ଣ ବିବରଣୀ, ଠିକ୍ ଅଛି? Therefore you are request to complete the above mention activity in the, ଆଚ୍ଛା, ସେ ସବୁ ଦେଇଦେଇଛି। ତେଣୁ ତୁମକୁ କୁହାହେଲା କ'ଣ ନା ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଯେଉଁମାନେ ବି ଇଲିଜିବୁଲ୍ ହେଉଛ, ସେମାନେ ଯାଇକି ତାକୁ ଆବେଦନ କରିବ, ଠିକ୍ ଅଛି? ତ ଏଇ ଯେଉଁ ଫୋର୍ଥ ଫେଜ୍କୁ ଯେଉଁମାନେ ଯଦି ଇଲିଜିବୁଲ୍ ଥିବେ, ସେମାନେ ଆବେଦନ କରିବେ। ଏବଂ ତୁମମାନଙ୍କ ନଜରରେ ତୁମମାନଙ୍କ ସେମିତି କେହି ଯଦି ସାଙ୍ଗ ଥିବେ, ଯେଉଁମାନେ କି ମୂଳରୁ ଆବେଦନ କରିନଥିବେ କି ସେମାନେ ଏଇ ଫୋର୍ଥ ଫେଜ୍ରେ ଏଲିଜିବଲ୍ ହେବା ବୋଲି ଲାଗୁଥିବ, ତ ତାଙ୍କ ପାଖକୁ ଏଇ ଭିଡ଼ିଓ ଥରେ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ, ଠିକ୍ ଅଛି?